କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତ କଲ୍ୟାଣ ମଣ୍ଡପ ଠାନେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଇଥିଲା। ଇଥିନ୍ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, PDDRDA Ashwini Kumar Mihir, BDO Rabindranath Kanhar, block ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ସରପଞ୍ଚ ଅଶୋକ କୁମାର ସେଠୀ, ସବୁ ଜିଲ୍ଲା ଆଉ ବ୍ଲକର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଇ ଶୁଣାଣିଥି ସର୍ବମୋଟ 81ଟା ଅଭିଯୋଗ ଦରଖାସ୍ତ ପହଞ୍ଚିଥିବା ବେଲେ ବ୍ୟକ୍ତିଗତ 74ଟା ଆଉ ସାମୂହିକ 7ଟା ଅଭିଯୋଗ ଆସିଥିଲା। ସେଥିର୍ ଭିତରୁ ମୁଖ୍ୟମନ୍ତ୍ରୀ ରେଡକ୍ରସ ପାଣ୍ଠିନୁ 12 ଜଣଙ୍କୁ 58,000 ଟଙ୍କା ଆଉ ରେଡକ୍ରସ ପାଣ୍ଠିନୁ 11 ଜଣଙ୍କୁ 45,000 ଟଙ୍କା ପ୍ରଦାନ କରାଯାଇଥିଲା। ତାର ସାଙ୍ଗେ ଜଣକେ ଟ୍ରାଇସାଇକେଲ ଦିଆଯାଇଥିଲା। ଅଭିଯୋଗ ଶୁଣାଣି ଜାଗାକେ ହିଁ ଆସିକରି 39ଟା ଅଭିଯୋଗର ଫଇସଲା କରିଥିଲେ ଜିଲ୍ଲାପାଳ। ପୁରୁଣା କଟକ ଆଗପାଗନୁ ବହୁତ ହିତାଧିକାରୀମାନେ ପହଞ୍ଚିକରି ନିଜ ନିଜର ସମସ୍ୟା ଜିଲ୍ଲାପାଳଙ୍କୁ ଜଣାଇକରି ତାର ସମାଧାନ ହେଇଥିବାରୁ ବେଶ ଖୁସି ପ୍ରକଟ କରିଥିଲେ। ଜିଲ୍ଲାପାଳଙ୍କର ଉଦ୍ୟମରେ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କର ପାଖି ଆସିଥିବାରୁ ଜନସାଧାରଣ ସଭେ ଜିଲ୍ଲା ପ୍ରଶାସନକେ ସାଧୁବାଦ ଜଣାଇଛନ୍। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।